ଆପଣମାନେ ଜାଣିଥିବେ, ଏବେ ଓଡ଼ିଶା ହୋମଗାର୍ଡ଼ରେ ଫର୍ମ ପଡ଼ୁଛି। ଆପଣମାନେ ସମସ୍ତେ ଆଗ୍ରହୀ ଅଛନ୍ତି କି ଆପଣମାନଙ୍କ ଜିଲ୍ଲାରେ କେବେ ଆସିବ, କେବେ ଆସିବ, ଏମିତି ଆପଣ ପଚାରନ୍ତି। ଦେଖନ୍ତୁ, ଏବେ ଆସିଗଲା ଆଉ 2ଟି ଜିଲ୍ଲାର। ତେବେ ଟୋଟାଲ୍ ପରେ ଯଦି ଦେଖିବା, 158, 158 ପଦବୀ ରହିଛି। ବୟସ 20ରୁ 60 ବର୍ଷ, ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ତେବେ କେଉଁ କେଉଁ ଜିଲ୍ଲା ପାଇଁ ଆସିଛି ଆପଣଙ୍କର ପଦବୀ, ସେଇଟା ଆପଣ ଜାଣନ୍ତୁ। ପ୍ରଥମେ ଦେଖିବା କେନ୍ଦ୍ରାପଡ଼ା। ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପିଲାମାନେ ଅଛନ୍ତି, ତେବେ ସେମାନେ ଜାଣି ରଖନ୍ତୁ, ଆପଣମାନଙ୍କ ଜିଲ୍ଲାର ଆସିଯାଇଛି। ଆପଣମାନେ ନିଜର SP office ତଥା ଗୃହରକ୍ଷୀ ଅଫିସରେ ଆପଣ ଯାଇକି ସାକ୍ଷାତକାର କରିପାରିବେ। ସେଠି ଯାଇକି ବୁଝାବୁଝି କରିପାରିବେ। ସେଠି ଆପଣ ଫର୍ମ ପାଇବେ ଆଉ ସେଇ ଫର୍ମରେ ଆପଣମାନେ ଭରିକି ସେଇଠି ଆପଣମାନେ ଦେବେ। ତେବେ ଆପଣମାନଙ୍କର ଆବେଦନ କେବେଠୁ ଷ୍ଟାର୍ଟ ହେବ ନା, ଆପଣମାନଙ୍କର ଆବେଦନ ଷ୍ଟାର୍ଟ ହେବ 1/3/2025। ତେବେ 1 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେବ, ଯାହାକି 10/3/2025, ମାନେ 1ରୁ 10 ଯାହା ଆପଣମାନଙ୍କର ରହୁଛି, ମାନେ 10 ଦିନ ଆପଣମାନଙ୍କର ରହୁଛି। ତେବେ ଏଇ ସମୟରେ ଆପଣଙ୍କୁ ଫର୍ମଟି ଭରିବାକୁ ପଡ଼ିବ। ଦେଖନ୍ତୁ, ପଦବୀ କେତେ ଅଛି? ପଦବୀ ଅଛି 96। ଦେଖନ୍ତୁ, କିଛି କିଛି ଜିଲ୍ଲାରେ ପଦବୀ ବଢ଼ିଛି, କିଛି କିଛି ଜିଲ୍ଲାର ପଦବୀ ସେମିତି ହିଁ ରହୁଛି। ତେବେ ଯଦି ଦେଖିବା, 96 ଗୋଟି ଭ୍ୟାକେନ୍ସି ଯେଉଁ ରହିଛି, ତ କେନ୍ଦ୍ରାପଡ଼ାରେ ପ୍ରକୃତରେ କେତେ ଥିଲା ଆଗରୁ, ସେଇଟା ବି ଆପଣ ଜାଣନ୍ତୁ। କେନ୍ଦ୍ରାପଡ଼ାରେ ଭ୍ୟାକେନ୍ସି ଯଦି କହିବା, ଦେଖନ୍ତୁ, କେନ୍ଦ୍ରାପଡ଼ା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି କେନ୍ଦ୍ରାପଡ଼ା, 21 ନମ୍ବର। ଯଦି କହିବା, ଦେଖନ୍ତୁ, 87 ଗୋଟି ଭ୍ୟାକେନ୍ସି ଥିଲା। ଏ ଯେଉଁ 87 ଗୋଟି ଭ୍ୟାକେନ୍ସି ଥିଲା, ବର୍ତ୍ତମାନ ଦେଖନ୍ତୁ ଏଥିରେ କେତେ ଅଛି? 96। ଠିକ୍ ଅଛି। ତ କେତେ ଅଛି ଆପଣଙ୍କର? 96 ଗୋଟି ଭ୍ୟାକେନ୍ସି। ତେବେ ପଦବୀ ମଧ୍ୟ ବଢ଼ିଛି। ତେବେ ଦେଖନ୍ତୁ, ଆପଣମାନଙ୍କର ଯାହା ଏଲିଜିବିଲିଟି କ୍ରାଇଟେରିଆ ସେମ୍ ରହିଛି। ଏଠି ଆପଣମାନେ ଭଲ ଭାବରେ ବୁଝନ୍ତୁ, ଟିକେ ଜାଣନ୍ତୁ। ତେବେ ଏଠି ଆପଣଙ୍କୁ କ'ଣ କୁହାଯାଇଛି ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି, ଆବେଦନକାରୀମାନେ ନିକଟସ୍ଥ ଥାନା ଫାଣ୍ଡି ଏବଂ ସମାଦସ୍ତ ଗୃହରକ୍ଷୀ ବାହିନୀ କାର୍ଯ୍ୟାଳୟରୁ ବୁଝିପାରିବେ, ମୁଁ ଯେଉଁଟା କହିଲି। ତେବେ ଏଠି ଆପଣ କ'ଣ ରହିବ ନା, କମ୍ପ୍ୟୁଟର ଜ୍ଞାନ, ଗାଡ଼ି ଚାଳନା ଜ୍ଞାନ, ରୋଷେଇଆ ଜ୍ଞାନ ଓ ଅନ୍ୟାନ୍ୟ କ୍ଷେତ୍ରରେ ଦକ୍ଷତା ଥିବା ବ୍ୟକ୍ତିମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବ। ସେମ୍ ଜିନିଷ। ମୋଟ ଖାଲି ଥିବା ଗୃହରକ୍ଷୀ ପଦବୀ ସଂଖ୍ୟା 96। ଯଦି ଆବେଦନକାରୀଙ୍କର ସଂଖ୍ୟା ଉପଲବ୍ଧ ଖାଲି ପଦବୀରୁ ଅଧିକ ହୁଏ, ତେବେ ଆବେଦନକାରୀମାନଙ୍କୁ କିଛି ଚୟନ ପରୀକ୍ଷା ସାକ୍ଷାତକାର ସମ୍ମୁଖୀନ ହେବାକୁ ପଡ଼ିବ। ମୁଁ ଆପଣଙ୍କୁ ପଛ ଭିଡ଼ିଓରେ କ'ଣ କହିଥିଲି? ତ ଇଏ ଯେଉଁ ଆପଣଙ୍କର ସିଲେକ୍ସନଟା ରହୁଛି, ଏସ୍ପିଙ୍କ ପାଖରେ ରହୁଛି କଥା। ତେବେ କିଛି କିଛି ଜିଲ୍ଲାରେ ଏସ୍ପି ବି 5 କିଲୋମିଟର ରନିଂ କରୁଥିଲେ, ତ ଏବେ ତ 5 କିଲୋମିଟର ରନିଂ ନାହିଁ, ତ 1.6 କିଲୋମିଟର ରନିଂ କରିପାରନ୍ତି। କିମ୍ବା କିଛି କିଛି ଜିଲ୍ଲାରେ ଆପଣଙ୍କ ଫିଜିକାଲ ବି ହେଇପାରେ, ହାଇଟ୍ ୱେଟ୍ ବି ମପା ଯାଇପାରେ। ଆଉ ତ କିଛି କିଛି ଜିଲ୍ଲାରେ ହେଇନପାରେ, କାହିଁକିନା ଆପଣମାନଙ୍କର ପଦବୀ ଯେତିକି ଅଛି, ସେଇ ପଦବୀ ଅନୁଯାୟୀ ଯଦି ଅଧିକରୁ ଅଧିକ ହେବେ, ମୋର ଫର୍ ଏକ୍ଜାମ୍ପଲ୍ ଆପଣଙ୍କ 96 ଗୋଟି ପଦବୀ ଅଛି ଆମର କେନ୍ଦ୍ରାପଡ଼ାରେ। ଯଦି ଏଥିରେ ଟୋଟାଲ୍ ପ୍ରାୟ ମାନେ 200 ପାଖାପାଖି ପିଲା ଯଦି ଫର୍ମ ପକାଇବେ, ତ ଏଇଭଳି କ୍ଷେତ୍ରରେ ଏସ୍ପି କ'ଣ କରିବେ ନା, ଫିଜିକାଲ କରିନପାରନ୍ତି, ତ ସେଠି କ'ଣ କରିବେ? ଟ୍ରେଡ୍ ଟେଷ୍ଟ କରିଦେବେ। ତେବେ ଯେଉଁମାନଙ୍କର କମ୍ପ୍ୟୁଟର କି କେଉଁମାନଙ୍କର ଗାଡ଼ି ଚାଳନା କି କେଉଁମାନଙ୍କର ରୋଷେଇରେ ଅଭିଜ୍ଞତା ଥିବ, ତ ସେମାନଙ୍କୁ ନେଇଯିବେ, ବାକି ପିଲାଙ୍କୁ କାଟିଦେବେ। ଏମିତି ସିଲେକ୍ସନଟା ଆପଣଙ୍କର ଏସ୍ପି ଅଣ୍ଡର ରହୁଛି। ଏସ୍ପି ଯେମିତି ଚାହିଁବେ ସେମିତି ହିଁ କରିବେ। ଆପଣମାନଙ୍କୁ ମୁଁ କହିଥିଲି ସେଇ ଜିନିଷଟା ସେଇଆ। ତେବେ ତାହା ନୁହେଁ କି ସବୁ ଜିଲ୍ଲାର ରୁଲ୍ସ ସେଇଭଳିଆ ହେବ। ସବୁ ଜିଲ୍ଲାରେ ଏସ୍ପିଙ୍କ ଉପରେ ଡିପେଣ୍ଡ କରୁଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ କଥା ଏଠି କୁହାଯାଇଛି, ଆଉ ଗୋଟେ କଥା ତ ଏଇ ଯେଉଁ ଆମର ଆବେଦନକାରୀଙ୍କର କିଛି ଚୟନ ପରୀକ୍ଷା ସାକ୍ଷାତକାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ସେବା ସ୍ଥାୟୀ ଚାକିରି ନୁହେଁ। ଏଇ ଯେଉଁ ଚାକିରିଟା ଆପଣଙ୍କୁ ହୋମଗାର୍ଡ ସେବା ସ୍ଥାୟୀ ଚାକିରି ନୁହେଁ, ଏହା ଏକ ସ୍ୱେଚ୍ଛାକୃତ ସେବା ଏବଂ 3 ବର୍ଷ କାର୍ଯ୍ୟକାଳ ପାଇଁ ଆପଣଙ୍କ ନିଯୁକ୍ତି ଶୃଙ୍ଖଳା ବହିଷ୍କୃତ ଏବଂ ଅନ୍ୟାନ୍ୟ ନିୟମ ରହିଛି। ତେବେ ଆପଣଙ୍କର ଚାକିରିର ଅବଧି 3 ବର୍ଷ ରହିଛି। ତା ସହିତ ଆପଣମାନେ 3 ବର୍ଷ ଭିତରେ ଚାହିଁଲେ ବି ସେମାନେ ଆପଣଙ୍କୁ ବି କାଢ଼ି ଦେଇପାରନ୍ତି। ତେବେ ଏଇ ଜିନିଷ ଆପଣମାନଙ୍କୁ ମୁଁ କହିଥିଲି, ଆପଣ ଜାଣିଥିବେ। ତେବେ ଏଥିରେ ଆପଣମାନେ ଆବେଦନ କରିବାକୁ ହେଲେ ଆପଣ କ'ଣ କରିବାକୁ ପଡ଼ିବ ନା, ଆପଣମାନଙ୍କର ଯେଉଁ ଆବେଦନକାରୀ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଆବେଦନକାରୀ ଅତି କମରେ ପଞ୍ଚମ ଶ୍ରେଣୀ ପାସ୍ କରୁଥିବା ଆବଶ୍ୟକ। ଅତି କମରେ ପଞ୍ଚମ ଶ୍ରେଣୀ ପାସ୍ କରୁଥିବା ଆବଶ୍ୟକ। ଆଉ ଆବେଦନକାରୀ ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା ଆବଶ୍ୟକ। ଆବେଦନକାରୀ ସୁସ୍ଥ ଶାରୀରିକ ମାନେ ଠିକ୍ ରହିଥିବା ଆବଶ୍ୟକ। ଆବେଦନକାରୀ 1/1/2025ରୁ 20ରୁ 60 ବର୍ଷ ହୋଇଥିବା ଆବଶ୍ୟକ। ତେବେ ଏଠି ଆପଣଙ୍କୁ କିଛି ଡକୁମେଣ୍ଟ କଥା କୁହାଯାଇଛି, ଯେଉଁଟା ଇମ୍ପୋର୍ଟାଣ୍ଟ କଥା। ଆବାସିକ ପ୍ରମାଣପତ୍ର 1 ନମ୍ବର ମନେ ରଖନ୍ତୁ। ଆବାସିକ ପ୍ରମାଣପତ୍ର ମାନେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍। ଏଇ ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ବୟସ ଏବଂ ଶିକ୍ଷାର ଯୋଗ୍ୟତା ପ୍ରମାଣପତ୍ର ମାନେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ଶିକ୍ଷାର ଯୋଗ୍ୟତା, ମାନେ ଆପଣମାନଙ୍କର ଯାହା କ୍ୱାଲିଫିକେସନ୍ ଅଛି ସେଇ ତାର ପ୍ରମାଣପତ୍ର ଦରକାର। ଆଉ ଚାରି ଗୋଟି ପାସ୍ ସାଇଜ୍ ଫଟୋ, ଠିକ୍ ଅଛି। ତାକୁ ଦକ୍ଷତା ଅନୁଯାୟୀ ପ୍ରମାଣପତ୍ର। ଦକ୍ଷତା ଅନୁଯାୟୀ ପ୍ରମାଣପତ୍ର ମାନେ ଆପଣମାନଙ୍କର ଯେ ଡ୍ରାଇଭିଂରେ ଆପଣଙ୍କର ଅଭିଜ୍ଞତା ଅଛି କି ଆପଣଙ୍କ କମ୍ପ୍ୟୁଟର ଅଭିଜ୍ଞତା ଅଛି, ତ ସେଇ ଦକ୍ଷତା ଅନୁଯାୟୀ ପ୍ରମାଣପତ୍ର ଦେବେ, ଥିଲେ ଭଲ, ନହେଲେ ଆପଣମାନେ ଜାଣିଥିବେ କ'ଣ ହେବ। ତାପରେ ପରିଚୟ ପ୍ରମାଣପତ୍ର ସ୍ୱରୂପ ଆଧାର କାର୍ଡ଼, ଭୋଟର କାର୍ଡ଼, ଏସବୁ ଜିନିଷ ଆପଣଙ୍କର ଆବଶ୍ୟକ ପଡ଼ିବ। ଠିକ୍ ଅଛି। ଇଏ ତ ଆପଣଙ୍କର କେନ୍ଦ୍ରାପଡ଼ା ଗଲା। ଆଉ ତାପରେ ଦେଖନ୍ତୁ, ଆଉ ଗୋଟେ ଯେଉଁ ରହୁଛି ଝାରସୁଗୁଡ଼ା। ଝାରସୁଗୁଡ଼ା ପାଇଁ ଦେଖନ୍ତୁ ପଦବୀ ଆପଣଙ୍କର କେତେ ରହୁଛି? ପଦବୀ ରହୁଛି 62। ତ ସେମ୍ ଜିନିଷ, ସେମ୍ କ୍ରାଇଟେରିଆ, ଏଥିରେ ମଧ୍ୟ ସେଇ ଜିନିଷ ରହିଛି। କିଛି କିଛି ଜିଲ୍ଲାରେ ମଧ୍ୟ ମାନେ ପଦବୀର ଟିକେ ମଡ଼ିଫିକେସନ୍ ହେଉଛି। ଯେମିତି ଏଠି ଦେଖନ୍ତୁ, ଆପଣଙ୍କୁ କହିଛି କ'ଣ ନା, କମ୍ପ୍ୟୁଟର ଜ୍ଞାନ, ଗାଡ଼ି ଚାଳନା ଜ୍ଞାନ, ରୋଷେଇଆ ଜ୍ଞାନ, ବିଦ୍ୟୁତ ମିସ୍ତ୍ରୀ, ଆପଣଙ୍କର ପାଇପ୍ ମିସ୍ତ୍ରୀ ଆଉ ଅନ୍ୟାନ୍ୟ କ୍ଷେତ୍ରରେ ଦକ୍ଷତା। ତେବେ ଗୋଟେ କିଛି କିଛି ଜିଲ୍ଲାରେ ଦେଖନ୍ତୁ ଆପଣଙ୍କର ଆସିଛି କ'ଣ ନା ଅଛି ପ୍ଲମ୍ବର ଆସିଛି, କିଛି କିଛି ଜିଲ୍ଲାର ଦେଖୁନ ଗାର୍ଡେନର ଆସିଛି। ଏମିତି ସବୁ ରହୁଛି ପଦବୀ। ଯାହା ହେଲେ ଆପଣମାନଙ୍କର ଏଇ ଟାଇପ୍ର ଆପଣଙ୍କର କିଛି ଡିଫରେନ୍ସ ରହୁଛି। ଆଉ ମୁଖ୍ୟତଃ ଏଇସବୁ ଆପଣଙ୍କର ଅଭିଜ୍ଞତା ଯେଉଁମାନଙ୍କର ଅଛି ଭାଇ, ସେମାନେ ବି ଆବେଦନ କରିପାରିବେ। ଠିକ୍ ଅଛି। ତ ଏଠି ଆପଣମାନଙ୍କର ସେମ୍ ଜିନିଷ ବି କୁହାଯାଇଛି, କେନ୍ଦ୍ରାପଡ଼ାରେ ଯାହା ରୁଲ୍ସ, ଏଥିରେ ମଧ୍ୟ ସେମ୍ ରୁଲ୍ସ। ଆପଣମାନେ ଯଦି ଏଇ ଯେଉଁ ଫର୍ମଟି ଆପଣମାନେ ନିଜର SP office ତଥା ଆପଣଙ୍କର ଗୃହରକ୍ଷୀ ଅଫିସରେ ହିଁ ଆପଣ ପାଇପାରିବେ। ତା ସହିତ ୟାର ଆବେଦନ ପ୍ରକ୍ରିୟା ଯେଉଁଟା ଆପଣଙ୍କର ହେବ, ଯେଉଁଟାକି 1/3/2025, 1 ତାରିଖରୁ ଆପଣଙ୍କର ରହିବ 20 ତାରିଖ ପର୍ଯ୍ୟନ୍ତ। ତେବେ କେନ୍ଦ୍ରାପଡ଼ାରେ 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ, ଏଟା ଆପଣଙ୍କର 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦେଇଛି, ସମୟ ଦେଇଛି। ଆଉ ଏହା ସହିତ ଆପଣମାନଙ୍କର ଏଠି ମଧ୍ୟ କହିଛି, ଯେଉଁଟା ଆପଣମାନଙ୍କର ଆବେଦନକାରୀ କିଛି ମାନେ ଯେଉଁଟା ଆପଣଙ୍କର ଚୟନ ପରୀକ୍ଷା ସାକ୍ଷାତକାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ପଦବୀ ଯେତିକି ଅଛି, ପଦବୀରୁ ଯଦି ଆବେଦନକାରୀ ସଂଖ୍ୟା ଉପଲବ୍ଧ ଅଛି, ଖାଲି ପଦବୀ ଠାରୁ ଯଦି ଅଧିକ ପିଲା ହେଲେ, ତାହେଲେ ସେଠି ଆପଣମାନଙ୍କର କିଛି ସାକ୍ଷାତକାର ପରୀକ୍ଷା ତଥା ଆପଣଙ୍କର ଚୟନ ପରୀକ୍ଷା କିଛି କରାଯିବ। ମାନେ ଆପଣଙ୍କର ମୌଖିକ ଭାବରେ କିଛି ସେଠି ପରୀକ୍ଷା ଦେବେ, ତା ସହିତ ଆପଣଙ୍କର ମାନେ କିଛି ଫିଜିକାଲି ଆପଣଙ୍କର ପରୀକ୍ଷା ମଧ୍ୟ ରହିବ। ଠିକ୍ ଅଛି। ତ ଏଠି ମଧ୍ୟ ସେମ୍ ଜିନିଷ। ତ ଆପଣଙ୍କର ଏଇ ଯେଉଁ ରହୁଛି କ'ଣ ନା ଆପଣଙ୍କର ଡକୁମେଣ୍ଟ, ଯାହାକି ଆବାସିକ ଜାତିଗତ ପ୍ରମାଣପତ୍ର, ବୟସ ଏବଂ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଚାରି ଗୋଟି ପାସ୍ ସାଇଜ୍ ଫଟୋ, ବୈଷୟିକ ଦକ୍ଷତା ପ୍ରମାଣପତ୍ର, ପରିଚୟ ପତ୍ର ସ୍ୱରୂପ ଆଧାର କାର୍ଡ଼, ଭୋଟର କାର୍ଡ଼, ଏସବୁ ଜିନିଷ ଆପଣମାନଙ୍କର ରହିବ। ତେବେ ବିଶେଷ କରିକି ଯେଉଁମାନେ ଝାରସୁଗୁଡ଼ା ପିଲା, ତେବେ ସେମାନଙ୍କୁ ଆବେଦନ କରିପାରିବେ। ଆଉ କେନ୍ଦ୍ରାପଡ଼ା ଜିଲ୍ଲା ପିଲାମାନେ ବି, ସେମାନେ ବି ଆବେଦନ କରିପାରିବେ। ଆପଣମାନଙ୍କ ଜିଲ୍ଲାରେ ଆସିଗଲା। ତେବେ ଆପଣମାନଙ୍କର 1 ତାରିଖରୁ ଷ୍ଟାର୍ଟ ହେବ। ଆମର ଝାରସୁଗୁଡ଼ା, କେନ୍ଦ୍ରାପଡ଼ା ଏଇ ଡିଷ୍ଟ୍ରିକ୍ଟ ଯେଉଁ ପିଲାମାନେ ଅଛ, ତୁମମାନଙ୍କର 1 ତାରିଖରୁ ଆରମ୍ଭ ହେବ। ହଁ, ଆଉ ଇମ୍ପୋର୍ଟାଣ୍ଟ କଥା ମୁଁ କହିବା ପାଇଁ ଚାହିଁବି। କିଛି ପିଲା କହିବାର କଥା ଏଇଆ ଯେ ଆମେ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଭୁବନେଶ୍ୱରରେ କରିଥିଲୁ କି ଷ୍ଟେଟ୍ ଲେଭେଲର ଅଛି, ତେବେ ଆମେ ଚାହିଁଲେ ସେଇଟା ଆମେ ଗୃହରକ୍ଷୀରେ ଫର୍ମ ପକାଇ ପାରିବୁ କି? ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣ ସମସ୍ତେ ମନେ ରଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଏଥିରେ ଆବଶ୍ୟକତା ବି ନାହିଁ। ଏହା ବ୍ୟତୀତ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକତା ଅଛି। ଯଦି ଆପଣମାନେ ରେସିଡେନ୍ସି ଅନ୍ୟ ଡିଷ୍ଟ୍ରିକ୍ଟରେ ହେଇଥିବ, ତାହେଲେ ଆପଣମାନେ କରିପାରିବେ। ଆପଣଙ୍କ ରେସିଡେନ୍ସି ଯେଉଁ ଡିଷ୍ଟ୍ରିକ୍ଟ ଥିବ, ସେଇ ଡିଷ୍ଟ୍ରିକ୍ଟରେ ଆପଣମାନେ ଆବେଦନ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଆପଣମାନେ ଯଦି ଝାରସୁଗୁଡ଼ାରେ ଆପଣଙ୍କର ଘର, ଆପଣ ଚାହିଁଲେ କେନ୍ଦ୍ରାପଡ଼ାରେ ଆବେଦନ କରିପାରିବେ। ସେଇଭଳି କ୍ଷେତ୍ରରେ ଆପଣମାନଙ୍କର ଯଦି ରେସିଡେନ୍ସିଟା ଆପଣଙ୍କର କେନ୍ଦ୍ରାପଡ଼ାରେ ଥିବ କି ଆପଣଙ୍କ ବାପା ବହୁତ ବର୍ଷ ହେଲା ରହି ଆସିଛନ୍ତି, ସେଠି ଜାଗା କିଣି ଘର ଦ୍ୱାର କରିସାରିଲାଣି, ଆପଣମାନଙ୍କର ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ କିଛି କେନ୍ଦ୍ରାପଡ଼ାରେ ହେଇଥିବ, ତ ସେଇଭଳି କ୍ଷେତ୍ରରେ ହେଇପାରିବ। କିନ୍ତୁ ଆପଣମାନଙ୍କ ରେସିଡେନ୍ସଟା ଆପଣଙ୍କର ସେଇ ଜିଲ୍ଲାରେ ହେବା ଆବଶ୍ୟକ। ମନେ ରଖନ୍ତୁ, ଆପଣମାନେ ଚାହିଁଲେ ଅନ୍ୟ ଜିଲ୍ଲାରେ ଆବେଦନ କରିପାରିବେନି, ଯେଉଁଟା ଏଥିରେ ସଫା ସଫା କୁହାଯାଇଛି, ଆପଣମାନେ ନିଜେ ବି ଦେଖନ୍ତୁ। ତ ଏଠି କହିଛି କ'ଣ, ଆବେଦନକାରୀ କେନ୍ଦ୍ରାପଡ଼ା ପୋଲିସ ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଏ ଜିନିଷଟା କାହିଁକି କହିଛି? ତ ଏଇଥିପାଇଁ କହିଛି ଯେ ଆପଣମାନେ ସେଇ ଜିଲ୍ଲାର ଆପଣ ସ୍ଥାୟୀ ବାସିନ୍ଦା ହେଇଥିବା ଆବଶ୍ୟକ। ତା ସହିତ ଆବାସିକ ପ୍ରମାଣପତ୍ର ମାନେ କ'ଣ? ସେଇ ଆପଣମାନଙ୍କର ଯେଉଁ ରହୁଛି କ'ଣ, ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁ ଆମର, ସେଇଟା ଆପଣଙ୍କର ଆବଶ୍ୟକତା ରହୁଛି। ଠିକ୍ ଅଛି। ତ ମୁଁ ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। ତ ଇଏ ତ ଥିଲା ଆପଣଙ୍କର କେନ୍ଦ୍ରାପଡ଼ା, ତା ସହିତ ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲା ପାଇଁ ନୋଟିସ୍ ଆପଣଙ୍କର ଆସିଗଲା। ତେବେ ପୁଣି ଆଉ କିଛି ଜିଲ୍ଲା ପାଇଁ ଆସିବ। ତେବେ ଆପଣମାନେ ଯଦି ଅସ୍ଥିର ଅଛନ୍ତି, ତ ଆମ ଜିଲ୍ଲାରେ କେତେ ପଦବୀ ଅଛି, ତେବେ ଆପଣମାନଙ୍କ ପାଇଁ ଦେଖନ୍ତୁ, ଏଇଥିରେ ଏଇ ଭ୍ୟାକେନ୍ସି ଡିଟେଲ୍ସରେ ଆପଣଙ୍କର ସବୁ କିଛି ରହିଛି। ଆଉ ଏଠି ଯେମିତି ଆପଣଙ୍କର ପଦବୀ ଅଛି 2298, ଦେଖନ୍ତୁ, ଏଥିରେ ପଦବୀ ନିହାତି ରୂପେ ବଢ଼ିକି ଆସୁଛି, କିଛି କିଛି ଜିଲ୍ଲାର ପଦବୀ ବଢ଼ିକି ଆସୁଛି। ଏହାର ଟୋଟାଲ୍ ଡିଟେଲ୍ସ ପାଇବାକୁ ହେଲେ ଆମ ଟେଲିଗ୍ରାମ ଜଏନ୍ କରନ୍ତୁ।